ନର୍ଲାରେ କାର୍ଯ୍ୟରତ ଏମ୍ବିସି ଟିଭି ତଥା ଧରିତ୍ରୀ ଖବର ନର୍ଲା ପ୍ରତିନିଧି ସାମ୍ବାଦିକ ସନ୍ତୋଷ ପାତ୍ରଙ୍କ ପିତୃ ବିୟୋଗ ଘଟିଛି। ତାଙ୍କ ବାପା ହୃଷିକେଶ ପାତ୍ର ଦୀର୍ଘ ଦିନରୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଶଯ୍ୟାଶାୟୀ ଥିଲେ। ତାଙ୍କର ଗୁରୁବାର ଭୋର ସକାଳୁ ପରଲୋକ ହୋଇଯାଇଛି। ସେ ଜଣେ ମେଳାପୀ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ସେ ତାଙ୍କର ଜୀବନ ସାରା ଲୋକଙ୍କ ସେବା କରୁଥିଲେ। ସେ ମଧ୍ୟ ଜଣେ ଧର୍ମପରାୟଣ ଜଗନ୍ନାଥ ସେବକ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ନର୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁର ଖବର ପାଇଲା ପରେ ନର୍ଲା ପ୍ରେସ୍ ଆସୋସିଏସନର ସଭାପତି ଦୀପକ ସାହୁ, ଉପସଭାପତି ଚିନ୍ତାମଣି ନାୟକ, ଡୋଳାମଣି ସାହୁ, ବାବୁଲାଲ ବାଗ, ନୀଳକଣ୍ଠ ବେହେରା, ଅଜିତ ମାଝୀ, ନରୋତ୍ତମ ପାୟସିଂ, ତପନ କୁମାର ସାହୁ, କ୍ଷମାସାଗର ସାହୁଙ୍କ ସମେତ ସମସ୍ତ ସଦସ୍ୟ ତାଙ୍କ ବାସଭବନରେ ପହଞ୍ଚି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହି ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ରାଜ୍ୟ ବିଜେଡି ସମ୍ପାଦକ ଚିତ୍ତରଞ୍ଜନ ମଣ୍ଡଳ, ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ତାଙ୍କ ମୃତ୍ୟୁ ଖବର ଶୁଣି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କ ଦୁଇ ପୁଅ ସହ ପୁତ୍ରବଧୂ, ପରିବାରର ସମସ୍ତ ସଦସ୍ୟ ଓ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ବଡ଼ ପୁଅ ସନ୍ତୋଷ ପାତ୍ର ମୁଖାଗ୍ନି ଦେଇଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାବୁଙ୍କ ରିପୋର୍ଟ, ନିର୍ମଳ ଟିଭି।